ବ୍ଲକ ଯେଉଁଠି, ସେଠି ହିଁ ନାହିଁ ବସ୍ଷ୍ଟାଣ୍ଡ। ଭାଗ୍ୟକୁ ଆଦରି ରାସ୍ତାକଡ଼ରେ ଜଗି ବସୁଛନ୍ତି ଲୋକେ। ପ୍ରତି ମୁହୂର୍ତ୍ତରେ ସତେ ଯେପରି ହାତ ଠାରି ଡାକୁଛି ବିପଦ। ସାଧାରଣ ବସ୍ଷ୍ଟାଣ୍ଡ ବି କେମିତି ରାଜନୀତି ଭିତରେ ପେଶି ହୋଇଯାଏ ଆଉ ତାର ଫଳ ଭୋଗନ୍ତି ସାଧାରଣ ଜନତା, ଦେଖିବା ଏହି ରିପୋର୍ଟରେ। ବଡ଼ ବ୍ଲକରେ ନାହିଁ ବସ୍ଷ୍ଟାଣ୍ଡ, ସାହାରା ସାଜିଛି ରୋଡ ସାଇଡ୍, ହୀନସ୍ତା ହେଉଛନ୍ତି ଲୋକେ। ବେଫିକର ପ୍ରଶାସନ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ। ବ୍ଲକ ସହିତ ଅନ୍ୟାନ୍ୟ ପ୍ରମୁଖ ସରକାରୀ ଅଫିସ ଥିବାରୁ ସବୁବେଳେ ପ୍ରବଳ ଭିଡ଼ ଥାଏ ଏହି ବଜାରରେ। ଏଠାରେ ତହସିଲ ଅଫିସ, କୋର୍ଟ, ମେଡିକାଲ ଆଉ ଅନ୍ୟାନ୍ୟ ମୁଖ୍ୟ ସରକାରୀ ଅଫିସ ଅଛି। ଗ୍ରାମାଞ୍ଚଳରୁ ପ୍ରବଳ ଲୋକେ ପ୍ରତିଦିନ ଏହି ବଜାରକୁ ଆସିଥାନ୍ତି। ନିଜର ଜମିବାଡ଼ି କାମ ହେଉ କି ରୋଗୀଙ୍କୁ ଦେଖାଇବା ପାଇଁ ହେଉ, ପ୍ରତିଦିନ ହଜାର ହଜାର ଲୋକଙ୍କ ଏଠାକୁ ସୁଅ ଛୁଟିଥାଏ। ବସ୍ରେ ଆସିଥାନ୍ତି ଲୋକେ, କିନ୍ତୁ ଓହ୍ଲାଇବା ପରେ ବସ୍ଷ୍ଟାଣ୍ଡ ମିଳିନଥାଏ ସେମାନଙ୍କୁ। ଦୂର ଦୂରାନ୍ତରୁ ଆସିଥିବା ବୟସ୍କ ବ୍ୟକ୍ତି, ରୋଗୀ, ଛୁଆ, ମହିଳା ସମସ୍ତେ ବହୁତ ହଇରାଣ ହୋଇଥାନ୍ତି। ଗାଡ଼ିକୁ ଅପେକ୍ଷା କରି ବସୁଥିବା ଯାତ୍ରୀଙ୍କ ଅବସ୍ଥା କହିଲେ ନ ସରେ। ସବୁଠାରୁ ବଡ଼ କଥା ହେଲା, ରାସ୍ତା କଡ଼ ହିଁ ଏମାନଙ୍କ ପାଇଁ ସାଜିଥାଏ ବସ୍ଷ୍ଟାଣ୍ଡ। ଏଠାରେ କିଛି ପ୍ରଶ୍ନ ଉଠୁଛି କି ସତରେ କ'ଣ ବସ୍ଷ୍ଟାଣ୍ଡ ଲୋକଙ୍କ ଅଧିକାର ଭିତରେ ଆସୁନି କି? ରାସ୍ତା କଡ଼ରେ ଅପେକ୍ଷା କରିଥିବା ଲୋକଙ୍କ ଦୁର୍ଘଟଣା ହେଲେ କିଏ ହେବ ଉତ୍ତରଦାୟୀ? ଯେଉଁଠି ସମସ୍ତ ସରକାରୀ ଅଫିସ, ସେଠି ଲୋକେ ହଇରାଣ ହେବେ କାହିଁକି? ଏନେଇ ପୂର୍ବରୁ ଲୋକେ ବାରମ୍ବାର ଅଭିଯୋଗ କରି ଆସିଛନ୍ତି। ପୂର୍ବରୁ ଥିବା ବିଜେଡି ସରକାରରେ ମଧ୍ୟ ବାରମ୍ବାର ଦାବି ଉଠାଇଥିଲେ, କିନ୍ତୁ କିଛି ଫଳ ମିଳିନଥିଲା। ପାତ୍ରପୁର ବ୍ଲକରେ ଥିବା 23 ପଞ୍ଚାୟତରୁ 6ଟି ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ଗାଁ। ସରକାରୀ ଯୋଜନାରେ ଥିବା କାମଗୁଡ଼ିକ କରିବା ପାଇଁ ସେମାନେ ପାତ୍ରପୁର ବଜାର ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। କିନ୍ତୁ ଏଠାରେ ବସ୍ଷ୍ଟାଣ୍ଡଟିଏ ନଥିବାରୁ ଭୀଷଣ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖାଯାଇଛି। ଯେଉଁଠି ବସ୍ଷ୍ଟାଣ୍ଡ ନାହିଁ, ସେଠାରେ ଶୌଚାଳୟ କଥା ପଚାରେ କିଏ? ଏମିତି ପରିସ୍ଥିତି ଯେ ଲୋକେ ବସ୍କୁ ଜଗିବାକୁ ଡରୁଛନ୍ତି, କାରଣ ରାସ୍ତା କଡ଼ରେ ଅପେକ୍ଷା କରିବାକୁ ପଡ଼ିବ। ଜନଗହଳିପୂର୍ଣ୍ଣ ରାସ୍ତା କଡ଼ରେ ବସ୍କୁ ଅପେକ୍ଷା କରି ରହିବା କେତେ ବିପଦପୂର୍ଣ୍ଣ, ସେ କଥା ଅନୁଭବୀ ଲୋକେ ହିଁ ଜାଣିପାରିବେ। ତେଣୁ ବାରମ୍ବାର ଅସନ୍ତୋଷ ପ୍ରକାଶ କରୁଛନ୍ତି ସ୍ଥାନୀୟ ଲୋକେ। ବାରମ୍ବାର ନିଜ ଦାବି ବି ଜଣାଉଛନ୍ତି, କିନ୍ତୁ ଫଳ ଶୂନ। ଏ ବିଷୟରେ ଆମେ ପାତ୍ରପୁର ତହସିଲଦାର ଅଶୋକ କୁମାର ପଟ୍ଟନାୟକଙ୍କ ସହ ଯୋଗାଯୋଗ କରିଥିଲୁ। ଏହି ବିଷୟରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ।
ଚୈତନ୍ୟ ଦଳେ, ବୁଢ଼ାତାଲ ଏକ୍ସ ସରପଞ୍ଚ। ଦୀର୍ଘ ବର୍ଷ ହେଲା ପାତ୍ରପୁର ବ୍ଲକର ବସ୍ ଷ୍ଟାଣ୍ଡ ନାହିଁ। ବର୍ତ୍ତମାନ କଂଗ୍ରେସ ସରକାର ଗଲା, ତାପରେ ଆମର ବିଜେଡ଼ି ଗଲା, ବର୍ତ୍ତମାନ ବିଜେପି ସରକାର ଆସିଛି। ବ୍ଲକର 23ଟି ପଞ୍ଚାୟତ ଗଠିତ ହୋଇଅଛି। ସେଥିମଧ୍ୟରୁ ଛଅଟି ପଞ୍ଚାୟତ ଆଦିବାସୀ ଲୋକ ବସବାସ କରନ୍ତି। ବ୍ଲକର ଆମର ମେଡ଼ିକାଲ, ତହସିଲ, ବ୍ଲକ ଏବଂ କୋର୍ଟ, ରେଭିନ୍ୟୁ ଅଫିସ ଏବଂ ମେଡ଼ିକାଲ ମଧ୍ୟ ପାତ୍ର ବ୍ଲକରେ ଗଠିତ ହୋଇଅଛି। ସେଥିମଧ୍ୟରୁ ଆମର ଆଦିବାସୀମାନେ ଏ ପାତ୍ର ବ୍ଲକ ପାଇଁ, ପାତ୍ରପୁର ପାଇଁ ବହୁତ ମାନେ ବସ୍ ଷ୍ଟାଣ୍ଡ ନଥିବା ଯୋଗୁରୁ ଆମର ଆଦିବାସୀ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋହନ ମାଝୀ ସରକାରଙ୍କୁ ଅନୁରୋଧ କରୁଛି ଯେ ପାତ୍ରପୁର ବ୍ଲକରେ ବସ୍ ଷ୍ଟାଣ୍ଡଟି ହେଲେ ଆମେ ଆଦିବାସୀ ଲୋକ ଉପକୃତ ହେବୁ।
ହରି ଆମର ପାତ୍ରପୁର ବ୍ଲକର ଏଇଠି ବହୁତ ଭିଡ଼ ଜମୁଛି, ଯେହେତୁ ଏଇଠି ବସ୍ ନାହିଁ, ଅସୁବିଧା ହେଉଛି। ତେଣୁକରି ବସ୍ ଷ୍ଟାଣ୍ଡଟି ଥିଲେ ଲୋକେ ସୁବିଧା ହୁଅନ୍ତା। ଆମେ ଯଦି ଯିବା, ବସ୍ ୱେଟ୍ କଲେ ରୋଡ଼ କଡ଼ରେ ୱେଟ୍ କରିବାକୁ ପଡ଼ୁଛି। ତାପରେ ଏଇଠି ଗାଡ଼ି, ଆମର ଗାଡ଼ି ନେଲେ ସେ ରୋଡ଼ କଡ଼ରେ ରଖିବାକୁ ପଡ଼ୁଛି। ତାପରେ ଏଠି ରହିବା ପାଇଁ କିଛି ସୁବିଧା ନାହିଁ, ଯେହେତୁ ବସ୍ ଷ୍ଟାଣ୍ଡ ନଥିବାରୁ। ବସ୍ ଷ୍ଟାଣ୍ଡ ଯଦି ଥାନ୍ତା ବୋଇଲେ ଯାଇଥାନ୍ତେ, ବସ୍ ଷ୍ଟାଣ୍ଡରେ ଯାଇକି ବିଶ୍ରାମ ନେଇଥାନ୍ତେ, ବସ୍ ଷ୍ଟାଣ୍ଡ ଭିତରେ ରହିକିରି ଗାଡ଼ିକି ୱେଟ୍ କରିଥାନ୍ତେ। ଏଠି ପେସେଣ୍ଟଟି ଧରିକି ଗଲେ ବି ବସ୍ ଷ୍ଟାଣ୍ଡଟି ନଥିବାରୁ ଖରା ତରାରେ ଯାଇକି ୱେଟ୍ କରିବାକୁ ପଡ଼ୁଛି। ରହିଥାନ୍ତା, ସେଠି ପାଣିର ସୁବିଧା ଥାନ୍ତା ବା ସବୁ କିଛି ସୁବିଧା ଥାନ୍ତା। ଆମର ଆଦିବାସୀ ଲୋକ ଗୁଡ଼ାକ ବହୁତ, ଆମେ ତ ଆଦିବାସୀ ଲୋକ ମାନେ ପଇସା ପତ୍ରର ଅଭାବୀ ଯୋଗୁଁ ସରକାର ସୁବିଧା ଯଦି ଥାନ୍ତା ବୋଲେ ତାହିଁରେ ଉପକୃତ ହେଇଥାନ୍ତୁ। ଯଦି ମୋହନ ସରକାର ଯଦି ବସ୍ ଷ୍ଟାଣ୍ଡ କରିଥାନ୍ତେ, ତାହେଲେ ଆମେ ଆଦିବାସୀ ଲୋକ ଉପକୃତ ହୁଅନ୍ତେ।
ଗଞ୍ଜାମ ଜିଲ୍ଲା ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।